ଡ୍ୟାନ୍ସ ପାର୍ଟିରେ ରକ୍ତାକ୍ତ ରାତି। ନୟାପଲ୍ଲୀର ଏକ ହୋଟେଲରେ ଆୟୋଜିତ ଡ୍ୟାନ୍ସ ପାର୍ଟି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିବା ବଚସା ପରେ ଭୟଙ୍କର ସଂଘର୍ଷର ରୂପ ନେଇଛି। ଏ ଗଣ୍ଡଗୋଳରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ 6ରୁ ଅଧିକ ଯୁବକଙ୍କୁ ନୟାପଲ୍ଲୀ ଥାନା ପୁଲିସ ଅଟକ ରଖି ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ପାର୍ଟି ଚାଲିଥିବା ସମୟରେ ନାଚକୁ କେନ୍ଦ୍ର କରି ବିବାଦ ଉପୁଜିଥିଲା ଏବଂ ପରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଗଣ୍ଡଗୋଳର ଖବର ପାଇ ପୁଲିସ ପହଞ୍ଚିଥିଲେ ମଧ୍ୟ କିଛି ଯୁବକ ପୁଲିସ ସହ ଯୁକ୍ତି ତର୍କ କରିବା ସହିତ ଧମକ ଦେଇଥିଲେ। ସେଥିମଧ୍ୟରୁ 2 ଜଣ ଯୁବକ ନିଜକୁ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଭଣଜା ଏବଂ ଜଣେ ଆଇପିଏସ୍ ଅଧିକାରୀଙ୍କ ପୁତୁରା ବୋଲି ପରିଚୟ ଦେଇ ପୁଲିସ ଉପରେ ପ୍ରଭାବ ଖଟାଇବାକୁ ବା ପକାଇବାକୁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ତେବେ ପୁଲିସ କାହାରି ଚାପକୁ ଖାତିର ନ କରି ଘଟଣାର ତଦନ୍ତ ଜାରି ରଖିଛି। ରାଜଧାନୀରେ ବଢୁଥିବା ନାଇଟ୍ ପାର୍ଟି ଗଣ୍ଡଗୋଳ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଏଭଳି ଗୋଟେ ସାଂଘାତିକ ଘଟଣା ବା ଅଭିଯୋଗ ସାମ୍ନାକୁ ଆସୁଛି, ଡ୍ୟାନ୍ସ ପାର୍ଟିରେ ଇଏ ରକ୍ତାକ୍ତ ସଂଘର୍ଷ ହୋଇଛି, ଦୁଇ ଗୋଷ୍ଠୀ ମଧ୍ୟରେ ଇଏ ମାରପିଟ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। କ'ଣ ଆଉ ଅଧିକ ସୂଚନା ଏ ମାମଲାରେ? ପୁଲିସ କାହାକୁ ଅଟକ କିମ୍ବା ଗିରଫ କରିଛି କି ଶ୍ରୀଧର?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଗୋଟେ ବଡ଼ ଘଟଣା ଗତକାଲି ଏକ ନୟାପଲ୍ଲୀ ଅଞ୍ଚଳ ଏକ ହୋଟେଲରୁ ଆସିଥିଲା, ଯେ କି ଯେତେବେଳେ ଡ୍ୟାନ୍ସ ପାର୍ଟି ବା ଫ୍ରେଣ୍ଡସ୍ ମାନଙ୍କର, ସାଙ୍ଗସାଥି ମାନଙ୍କର ଯେତେବେଳେ ଗୋଟେ ପାର୍ଟି ଚାଲିଥିଲା, ସେ ପାର୍ଟି ମଧ୍ୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ଭିତରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ 6 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ସେମାନଙ୍କୁ ପଚରାଉଚରା କରିଛି। ଯେଭଳି ଭାବେ ସୂଚନା ରହିଛି ଯେ ଗତକାଲି ବିଳମ୍ବିତ ରାତିରେ ହୋଟେଲ ଭିତରେ ଯେତେବେଳେ ପାର୍ଟି ଚାଲିଥିଲା, ରାଜ ବିଜୟ ଏବଂ ତାଙ୍କର ଜଣେ ସହଯୋଗୀ ସେ ପାର୍ଟିରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ନାଚ ଭିତରେ ସେ ଅନ୍ୟ ଜଣଙ୍କୁ ଧକ୍କା ଯାଇଥିଲେ ଏବଂ ଧକ୍କା ହେବା ପରେ ଅପରପକ୍ଷ ପାର୍ଟି ତାକୁ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଯିଏ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଷ୍ଟିକ୍ରେ, ଲୁହା ଷ୍ଟିକ୍ରେ ମାଡ଼ ମାରିଥିବା ଅଭିଯୋଗ ହେଇଛି ଏବଂ ଅଭିଯୋଗ ଯେଭଳି ଭାବେ ମାଡ଼ ମାରିଲା ପରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା। ସବୁଠୁ ବଡ଼ କଥା ବା ରୋଚକ କଥା ହେଉଛି, ଜଣେ ଆଇପିଏସ୍ଙ୍କର ପୁତୁରା ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଭଣଜା କହି ପୋଲିସ ଉପରେ ଚାପ ପକାଇବା ପାଇଁ ଦୁଇ ଜଣ ଯୁବକ ସେଠାରେ ଚେଷ୍ଟା କରୁଥିଲେ ଏବଂ ପୋଲିସ ସେ ଚାପକୁ ଖାତିର ନ କରି ସିଧାସଳଖ ଭାବେ ତଦନ୍ତ ପରିସର ଭିତରକୁ ସେ ଯୁବକମାନଙ୍କୁ ନେଇଥିଲା ଏବଂ ଯୁବକମାନଙ୍କ ଭିତରେ ନେବା ଭିତରେ ଏବେ ଯେଉଁମାନେ ଅଟକ ରହିଛନ୍ତି ତା ଭିତରେ ପୁନିଆ ମହାନ୍ତି ବୋଲି ଜଣଙ୍କ ନାମ ରହିଛି, ଯାହାଙ୍କ ନାଁରେ 11ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଯାହା ସୂଚନା ରହିଛି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ପାର୍ଟି କଥା ଆସୁଛି, ପାର୍ଟିରେ ନିଶାସକ୍ତ ଅବସ୍ଥାରେ କେଉଁଠି ନା କେଉଁଠି ହାତାହାତିର କଥା ସାମ୍ନାକୁ ଆସିଛି ଏବଂ ପୋଲିସ ଏ ସମସ୍ତ ଦିଗକୁ ନେଇ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଏବଂ ଯେଉଁମାନେ ଆଇପିଏସ୍ ଅଧିକାରୀଙ୍କର ପୁତୁରା ଏବଂ ପୂର୍ବତନ ମନ୍ତ୍ରୀଙ୍କର ଭଣଜା ବୋଲି ପରିଚୟ ଦେଇଥିଲେ, ତାଙ୍କୁ ଅଟକ ରଖି ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ କରୁଛି ନୟାପଲ୍ଲୀ ଥାନା ପୋଲିସ। ପ୍ରତ୍ୟେକ ଦିଗକୁ ନେଇ ତନାଘନା ଜାରି ରହିଛି। ଯେତେବେଳେ ରକ୍ତାକ୍ତ କାଣ୍ଡ ଘଟି ସାରିଛି, ସିସିଟିଭିରେ ସମସ୍ତ ଫୁଟେଜକୁ ରେକର୍ଡ କରାଯାଇଛି, ସିସିଟିଭିର ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ଅନ୍ୟାନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଡକରା କରି ପଚରାଉଚରା କରାଯାଉଛି। ପ୍ରକୃତ ତଥ୍ୟ କ'ଣ ଥିଲା? ସାମାନ୍ୟ ବଚସା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହାତାହାତି କାଣ୍ଡ, କେଉଁଠି ନା କେଉଁଠି ରାଜଧାନୀର ରାତିରେ ଏ ରକ୍ତାକ୍ତ କାଣ୍ଡ ସାମ୍ନାକୁ ଆସିଛି। ସୋନାଲିନ।
ଓକେ, କିନ୍ତୁ ଆମେ ଦେଖୁଛେ ରାଜଧାନୀ ଧୀରେ ଧୀରେ ଅଶାନ୍ତ ହୋଇପଡୁଛି ଏବଂ ଦିନକୁ ଦିନ ଇଏ ଚୋରି କୁହନ୍ତୁ, ଡକାୟତି କୁହନ୍ତୁ, ଗୋଷ୍ଠୀ ସଂଘର୍ଷ, ମାରପିଟ, ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଧନ୍ୟବାଦ ଶ୍ରୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।